ଉପରେ ନଜର ପକାଇବା। ଫେସବୁକ୍ରେ ହିନ୍ଦୁ ଦେବାଦେବୀଙ୍କ ସମ୍ପର୍କରେ ଆପତ୍ତିଜନକ ପୋଷ୍ଟ, ଏହାକୁ ନେଇ ଭଦ୍ରକ ସହରରେ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଛି। ଏହାର ପ୍ରତିବାଦରେ ଭଦ୍ରକ ଟାଉନ ହଲ୍ ଛକ ନିକଟରେ ରାସ୍ତା ଅବରୋଧ କରାଯାଇଛି। କିଛି ଅଘଟଣ ଆଶଙ୍କାରେ ବଜାର ବନ୍ଦ ରହିବା ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରାମ, ସୀତା ଓ ହନୁମାନଙ୍କ ସମ୍ପର୍କରେ ଆପତ୍ତିଜନକ ପୋଷ୍ଟ ହୋଇଥିଲା, ଯାହାକୁ ନେଇ ଭଦ୍ରକ ସହରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି ଏବଂ ରାସ୍ତା ଅବରୋଧ କରିଛନ୍ତି। ହିନ୍ଦୁ ସଂଗଠନ ପକ୍ଷରୁ ରାସ୍ତା ଅବରୋଧ ମଧ୍ୟ କରାଯାଇଛି। ତେଣୁ ଉତ୍ତେଜନା ଯେହେତୁ ଅଧିକ ବଢ଼ିବାର ଆଶଙ୍କା କରାଯାଉଛି, ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କିଛି କିଛି ସ୍ଥାନରେ ମଧ୍ୟ ଭଙ୍ଗାରୁଜା ହେବାର ଖବର ସାମ୍ନାକୁ ଆସୁଛି। ଏଥିପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଯେହେତୁ ଉତ୍ତେଜନା ଆହୁରି ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଫେସବୁକ୍ରେ ହିନ୍ଦୁ ଦେବାଦେବୀଙ୍କ ସମ୍ପର୍କରେ ଆପତ୍ତିଜନକ ପୋଷ୍ଟ ଦେଖାଦେଇଥିଲା, ଯାହାକୁ ନେଇ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ତୀବ୍ର ପ୍ରତିବାଦ କରାଯାଇଥିଲା ଏବଂ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ଏହାର ପ୍ରତିବାଦରେ ଭଦ୍ରକ ଟାଉନ ହଲ୍ ଛକ ନିକଟରେ ରାସ୍ତା ଅବରୋଧ କରାଯାଇଛି। କିଛି କିଛି ସ୍ଥାନରେ ମଧ୍ୟ ଭଙ୍ଗାରୁଜା ହୋଇଥିବା ଖବର ସାମ୍ନାକୁ ଆସୁଛି। ଉତ୍ତେଜନା ଆଗକୁ ଯେଭଳି ବୃଦ୍ଧି ନ ପାଇବ, ସେଥିପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାମ, ସୀତା, ହନୁମାନଙ୍କ ସମ୍ପର୍କରେ ଆପତ୍ତିଜନକ ପୋଷ୍ଟ ହୋଇଥିଲା। ତେବେ ଏହି ପୋଷ୍ଟ ଫେସବୁକ୍ରେ ହୋଇଥିଲା। ହିନ୍ଦୁ ଦେବାଦେବୀଙ୍କ ସମ୍ପର୍କରେ ଆପତ୍ତିଜନକ ପୋଷ୍ଟ ପ୍ରକାଶ ପାଇବାରୁ ହିନ୍ଦୁ ସଂଗଠନ ପକ୍ଷରୁ, ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଛି। ଭଦ୍ରକ ସହରରେ ଏହାକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି। କିଛି ସ୍ଥାନରେ ଭଙ୍ଗାରୁଜା ମଧ୍ୟ ହେଲାଣି। ଉତ୍ତେଜନା ତୀବ୍ର ହେବାରୁ ପୋଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି, ଯାହାର ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ପୋଡ଼ାଜଳା ମଧ୍ୟ ହେଲାଣି। ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ତୀବ୍ର ପ୍ରତିବାଦ ଦେଖିବାକୁ ମିଳୁଛି। ଲୋକଙ୍କ ମଧ୍ୟରେ କ୍ରୋଧ ମଧ୍ୟ ଆସିଛି, ଯେହେତୁ ତାଙ୍କର ପୂଜ୍ୟ ଦେବାଦେବୀଙ୍କ ସମ୍ପର୍କରେ ଆପତ୍ତିଜନକ ପୋଷ୍ଟ ଫେସବୁକ୍ରେ ପୋଷ୍ଟ ହୋଇଛି, ଯାହାକୁ ନେଇ ଭଦ୍ରକର ବାସିନ୍ଦାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ତୀବ୍ର ପ୍ରତିବାଦ ପ୍ରକାଶ ପାଇଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏହି ସଂଗଠନ ସହ ସାମିଲ ହୋଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ଭଙ୍ଗାରୁଜା କରୁଛନ୍ତି, ପୋଡ଼ାଜଳା କରୁଛନ୍ତି, ଯାହାର ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। ତେବେ ଉତ୍ତେଜନା ଆଗକୁ ଯେଭଳି ନ ବଢ଼ିବ ଏବଂ ଉତ୍ତେଜନାକୁ କିଭଳି ଭାବରେ ହ୍ରାସ କରାଯିବ, ଏହାକୁ ନେଇ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ତଥାପି ମଧ୍ୟ ଲୋକଙ୍କ ମଧ୍ୟରେ ଆହୁରି କ୍ରୋଧ ଜାଗ୍ରତ ହୋଇଛି, ଯେହେତୁ ତାଙ୍କର ପୂଜ୍ୟ ଦେବାଦେବୀଙ୍କ ସମ୍ପର୍କରେ ହିଁ ପୋଷ୍ଟ ହୋଇଛି। ଆପତ୍ତିଜନକ ପୋଷ୍ଟ ଆସିଛି ରାମ, ସୀତା ଏବଂ ହନୁମାନଙ୍କ ସମ୍ପର୍କରେ, ଯାହାକୁ ଦେଖି ଫେସବୁକ୍ରେ ଏହି ପୋଷ୍ଟ ଯେହେତୁ ହୋଇଛି, ଏହାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଭଦ୍ରକ ସହରରେ ଉତ୍ତେଜନା ବଢ଼ିବାରେ ଲାଗିଛି। ବିଭିନ୍ନ ହିନ୍ଦୁ ସଂଗଠନ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଏଭଳି ପୋଷ୍ଟ କାହିଁକି କରାଯାଇଛି, କିଏ କରିଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହାକୁ ଖବରକୁ ଫେସବୁକ୍ରେ ହିନ୍ଦୁ ଦେବାଦେବୀଙ୍କ ସମ୍ପର୍କରେ ଆପତ୍ତିଜନକ ପୋଷ୍ଟକୁ ନେଇ ଭଦ୍ରକ ସହରରେ ବର୍ତ୍ତମାନ ଉତ୍ତେଜନା ବଢ଼ିବାରେ ଲାଗିଛି। ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ଭଦ୍ରକ ଟାଉନ ହଲ୍ ଛକ ନିକଟରେ ରାସ୍ତା ଅବରୋଧ କରାଯାଇଛି। କିଛି ଅଘଟଣ ଆଶଙ୍କାରେ ବଜାର ବନ୍ଦ ରହିବା ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାମ, ସୀତା ଓ ହନୁମାନଙ୍କ ସମ୍ପର୍କରେ ଆପତ୍ତିଜନକ ପୋଷ୍ଟ ହୋଇଥିଲା ଫେସବୁକ୍ରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ରହିଛନ୍ତି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବର୍ତ୍ତମାନ ଭଦ୍ରକ ସହରରେ ଉତ୍ତେଜନା ବଢ଼ିବାରେ ଲାଗିଛି ଏହି ପୋଷ୍ଟକୁ ନେଇ।
ହଁ, ଦେଖନ୍ତୁ ମଧୁ, ଏଇ ତ ଯେତେବେଳେ ପ୍ରଥମେ ଭଦ୍ରକ ଯୋଉ ଟାଉନ ହଲ୍ ଛକରେ ସେମାନେ ଟାୟାର ଯାଇକି ରାସ୍ତା ରୋକ କରିଥିଲେ, ତାପରେ ଧୀରେ ଧୀରେ ବଢିଥିଲା, ବନ୍ଦ ଛକକୁ ଯାଇଥିଲେ, ଅପରତି ଛକକୁ ଯାଇଥିଲେ, ତାପରେ 5 ନମ୍ବର ଜାତୀୟ ରାଜପଥ ଉପରେ ମଧ୍ୟ ଟାୟାର ଜାଳିକି ରାସ୍ତା ଅବରୋଧ କରିଥିଲେ। ଏବେ କିଛି ସମୟ ପୂର୍ବରୁ ଯୋଉ ବନ୍ଦ ଛକରେ ଥିବା ଯୋଉ କୁକୁଡ଼ା ଦୋକାନରେ ମଧ୍ୟ ଭଙ୍ଗାରୁଜା କରିଥିଲେ। ବର୍ତ୍ତମାନ ପୋଲିସ ତାଙ୍କୁ ମାନେ ପ୍ରତିବାଦକାରୀଙ୍କୁ ଘୋଡ଼ାଇ ଦେଇଛି। ବର୍ତ୍ତମାନ ଦମକଳ ଆସି ଯେଉଁ ଜାଗାରୁ ଟାୟାର ଜଳୁଥିଲା, ସେଟା ସବୁ ନିଆଁ ଲିଭାଇବାର ବର୍ତ୍ତମାନ ଲାଗି ପଡିଛି। ବର୍ତ୍ତମାନ ବ୍ୟାପକ ପୋଲିସ ମାନେ ମୁତୟନ ଅଛନ୍ତି। ଯୋଉ ଆମର ବର୍ତ୍ତମାନ ଜିଲ୍ଲାପାଳ ଦାୟିତ୍ୱରେ ଯିଏ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ପ୍ରଭାତ ଭୋଇ, ସେ କହିଲେ ଯେ 144 ଧାରା ବର୍ତ୍ତମାନ 24 ଘଣ୍ଟା ପାଇଁ ଲାଗୁ କରାଯାଇଛି ସହରରେ। 144 ଧାରା ଲାଗିବା ପରେ ପୋଲିସ ଯଦିଓ ଲାଠି ପ୍ରହାର କରିନଛି, କିନ୍ତୁ ଯୋଉ ପ୍ରତିବାଦକାରୀଙ୍କୁ ଘୋଡ଼ାଘୋଡ଼ି କରିଛି। ବର୍ତ୍ତମାନ ପରିସ୍ଥିତି ଏକ ପ୍ରକାର ଟିକେ ସ୍ୱାଭାବିକ ପରିସ୍ଥିତିକୁ ଆସିଛି। ଆମେ ବର୍ତ୍ତମାନ ଅଛୁ ପୋଷ୍ଟ ଅଫିସ ଛକରେ ଆମେ ଅଛୁ। ଆମ ସହିତ ବର୍ତ୍ତମାନ ସ୍ଥାନୀୟ ଲୋକ କିଛି ମଧ୍ୟ ଅଛନ୍ତି। ଆମେ ତାଙ୍କ ସହିତ ଏଇ ବିଷୟରେ ପଚାରିବା। ଆପଣ କଣ କହିବେ, ଯୋଉ ଫେସବୁକରେ ଯୋଉ ପୋଷ୍ଟ କରାଗଲା, ଏଥିପାଇଁ ଯୋଉ ମାନେ?
ଏହା ବହୁତ ନିନ୍ଦନୀୟ କଥା। ଆମ ହିନ୍ଦୁ ଜାତି ଉପରକୁ ବହୁତ ଇଏ ଖରାପ।
ତା ପାଇଁ ଯେ ଏମିତି ଯେ କରାଯାଉଛି, ସେଇଟା କଣ ଠିକ କି?
ତ ଠିକ ଏତେ ନୁହେଁ, କିନ୍ତୁ ହିଂସାର ଇଏ ହଉଛି ଆଉ।
ହଁ, ବର୍ତ୍ତମାନ କଣ କହିବେ ଆପଣ, କଣ କହିବେ?
ମୋ ମତରେ ଏଇ ଯୋଉ ବ୍ୟକ୍ତି ଦେଇଛି, ତାକୁ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ। ପଲିଟିକାଲ କେହି ପୁରାନ୍ତୁନି, ରାଜନୀତି ପୁରାନ୍ତୁ। ହିନ୍ଦୁ ମା ଗୌରବ, ମାତା ମା ହିନ୍ଦୁର ରକ୍ତ ଗରମ ହେଇଥାଏ। ହିନ୍ଦୁର ସମ୍ମାନ ରଖିବା ପାଇଁ ଚାହୁଁଛେ ଆମେ ହିନ୍ଦୁ ଭାଇ ମାନେ। ମୁଁ ଅନୁରୋଧ କରୁଛି, ମୁଁ ପ୍ରାର୍ଥନା କରୁଛି ହିନ୍ଦୁ ସମାଜକୁ।
ଏ ମୁସଲିମ ଯୋଉ
ଆପଣ କଣ କହିବେ ବିଷୟ?
ଯାହା ବି ହେଇଛି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଯିବା ଦରକାର ଆଜ୍ଞା, କାରଣ ଯାହା ସ୍ୱାଭିମାନ।
ଦେଖନ୍ତୁ ମଧୁ, ଯେମାନେ କହୁଛନ୍ତି ଗୋଟିଏ କଥା ଯେ ଯିଏ ପ୍ରକୃତରେ ଯେ ଫେସବୁକରେ ଏଭଳି ପୋଷ୍ଟ କରୁଛି, ସେ ଅଭିଯୁକ୍ତ ଗିରଫ କରାଯାଉଛି। କିନ୍ତୁ ଟାଉନ ଥାନାରେ ଏଥିପାଇଁ ମାମଲା ମଧ୍ୟ ରୁଜୁ ହେଇଛି। ତାଙ୍କ ବିରୁଦ୍ଧରେ ମଧ୍ୟ ସଙ୍ଗୀନ ଦଫା ଲାଗିଛି। ଦୁଇଟି ସ୍କ୍ୱାଡ, ବର୍ତ୍ତମାନ ପୋଲିସ ସ୍କ୍ୱାଡ ଗଠନ କରାଯାଇ ତାକୁ ଗିରଫ କରିବା ପାଇଁ। ଯାହା ଆମକୁ ଏସପି ସୂଚନା ଦଉଥିଲେ ଯେ ସେମିତି କିଛି ଅଘଟଣ ଘଟିବ ନାହିଁ। ଏ ଭାଇଚାରାର ସହର ଭଦ୍ରକ ସହର। ଆମେ ବର୍ତ୍ତମାନ ଖୁବ ଶୀଘ୍ର ବର୍ତ୍ତମାନ ପିସ୍ କମିଟି ଗୋଟେ ଡାକୁଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ। ପୋଲିସ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଗୋଟେ ମାନେ ଶାନ୍ତି କମିଟି ଡାକୁଛନ୍ତି। ଉଭୟ ସମ୍ପ୍ରଦାୟର ଯେଉଁମାନେ ସବୁ ଅଛନ୍ତି, ନେତା ଅଛନ୍ତି। କିନ୍ତୁ ଗୋଟେ କଥା ମଧ୍ୟ କୁହାଯାଇପାରିବ, ବର୍ତ୍ତମାନ ସୁଦ୍ଧା କୌଣସି ସଂଗଠନ ନିଜକୁ ଦାୟୀ କରୁନି ବା ଆସି ମାନେ ସମ୍ମୁଖକୁ ଆସିନାହାନ୍ତି। ବିଶ୍ୱ ହିନ୍ଦୁ ପରିଷଦ କୁହନ୍ତୁ, ବିଜେପି କୁହନ୍ତୁ କି ବଜରଙ୍ଗ ଦଳ, କେହି ଏଇ ଯୋଉ ବନ୍ଦ ନାହିଁ। କିଛି ଯୁବ ଗୋଷ୍ଠୀ ଏ ବନ୍ଦକୁ ମାନେ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ସେମାନେ ଟାଉନ ଥାନାରେ ବି ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ।